12 ବର୍ଷ ପରେ ଚମ୍ପିୟାନ୍ସ ଟ୍ରଫି ଜିତିଲା ଟିମ ଇଣ୍ଡିଆ। କ୍ୟାପ୍ଟେନ୍ ଶର୍ମାଙ୍କ ସୁପରହିଟ୍ ଅର୍ଦ୍ଧଶତକ। 25 ବର୍ଷର ବଦଲା ନେଲା ଭାରତ। 140 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଛି ଟିମ ଇଣ୍ଡିଆ। ପ୍ରଥମରୁ ଶେଷ ଯାଏ ସବୁ ମ୍ୟାଚ୍ ଜିତିଛି ଭାରତୀୟ ଦଳ। ଆଉ 2000 ମସିହାର ବଦଲା ନେଇଛି ରୋହିତ ବାହିନୀ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଟିମ ଇଣ୍ଡିଆ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଚମ୍ପିୟାନ୍ସ ଟ୍ରଫି 2025ର ଟାଇଟଲ୍ ହାତେଇଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଚମ୍ପିୟାନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତର ବୃହତ୍ତର ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିଲା, ଯାହାର ଜବାବରେ ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡଠାରୁ ବଦଲା ନେଇଛି। ରୋହିତ ଶର୍ମା, ଶ୍ରେୟାସ ଆୟରଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଥିଲେ ନ୍ୟୁଜିଲାଣ୍ଡ ବୋଲର। 251 ରନ୍କୁ ପିଛା କରି ଭାରତ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମା 83 ବଲ୍ରେ 76 ରନ୍, ଶୁଭମାନ ଗିଲ୍ 50 ବଲ୍ରେ 31 ରନ୍, ବିରାଟ କୋହଲି 1 ରନ୍, ଶ୍ରେୟାସ ଆୟର 48, ଅକ୍ଷର ପଟେଲ 29, ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିବା ବେଳେ କେଏଲ୍ ରାହୁଲ 34 ଏବଂ ରବୀନ୍ଦ୍ର ଜାଡେଜା 9 ରନ୍ କରି ଅପରାଜିତ ରହିଥିଲେ। ସୂଚନା ଅନୁସାରେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବଙ୍କ ଲଗାତାର ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ ନୟାନ୍ତ କରିଥିଲେ। ଫଳରେ 251 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 2 ୱିକେଟ୍, କୁଲଦୀପ ଯାଦବ 2 ୱିକେଟ୍, ଜାଡେଜା ଓ ସାମି ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ ବ୍ରାସୱେଲ୍, ରଚିନ ରବୀନ୍ଦ୍ର, କ୍ୟାପ୍ଟେନ୍ ସାଣ୍ଟନରଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଥିଲା। Bureau report, news web Odisha.